କିଏ ଖୋଲିଛି ବିଜେଡିର ସେକେଣ୍ଡ ଆକାଉଣ୍ଟ? କେଉଁ ରାଜ୍ୟରେ ଖୋଲା ହୋଇଛି ଦଳର ନୂଆ ପାସବୁକ୍? ପ୍ରଭାତଙ୍କ ଅଭିଯୋଗ, ଆକାଉଣ୍ଟରେ ରହିଛି ସଂତୃପ୍ତଙ୍କ ସାଇନ୍। ଏବେ ପ୍ରଶ୍ନ, ବିଜେଡି ଟଙ୍କା ହାଇଜାକ୍ ଷଡ଼ଯନ୍ତ୍ର ପଛରେ କାହାର ହାତ? ପ୍ରଭାତ କହିଲେ ସାଙ୍ଘାତିକ କଥା, ବାହାର ରାଜ୍ୟରେ ଖୋଲା ହୋଇଛି ବିଜେଡି ଆକାଉଣ୍ଟ। ପ୍ରେସମିଟ୍ କରି ବିଜେଡିର ସବୁ କିଛି ଓଗାଳିଦେଲେ ପୂର୍ବତନ ଚୌଦ୍ବାର-କଟକ ବିଧାୟକ ପ୍ରଭାତ ବିଶ୍ବାଳ। ଏବେ ବି ସେଇ ଗୋଟିଏ କଥା, ଦଳର ଅନ୍ୟ ଏକ ଆକାଉଣ୍ଟ ରାଜ୍ୟ ବାହାରେ ଖୋଲାଯାଇଛି, ଆଉ ଏଥିରେ ସଂନ୍ତୃପ୍ତ ମିଶ୍ରଙ୍କ ସିଗ୍ନେଚର ରହିଥିବା ଅଭିଯୋଗ କରିଛନ୍ତି ପ୍ରଭାତ। ଯେଉଁ କଥା ସେ ପାର୍ଟି ସୁପ୍ରିମୋଙ୍କୁ ଶେଷ ମୁହୂର୍ତ୍ତରେ କହିବାକୁ ଯାଇ ଆଜି ଦଳରୁ ଆଉଟ୍। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଭାତ ଯଦି ଏକଥା ଗତ 2 ଦିନ ହେଲା ଜାଣିଥିଲେ, ତାହେଲେ କାହିଁକି ଚୁପ୍ ବସିଥିଲେ? ତାଙ୍କର ପ୍ରିୟ ଭିକେ ପାଣ୍ଡିଆନ କି ଦଳର କୌଣସି ବରିଷ୍ଠ ନେତାଙ୍କ ସହ କାହିଁକି ଆଲୋଚନା କଲେନି? ପ୍ରଭାତଙ୍କୁ ବେଶ ଭଲରେ ଜଣାଅଛି, ସଂତୃପ୍ତଙ୍କୁ ଦଳକୁ ଆଣିବା ପଛରେ ରହିଛି ପାଣ୍ଡିଆନଙ୍କ ଭୂମିକା। ସୁଜାତା ପାଣ୍ଡିଆନଙ୍କୁ ରାଜ୍ୟସଭା ଆସନ ଦେବାକୁ କହୁଥିବା ପ୍ରଭାତ ବିଶ୍ବାଳ ଆଜି ହଠାତ୍ ପାଣ୍ଡିଆନ ଅନୁଗାମୀଙ୍କ ବିରୋଧୀ କେମିତି ହୋଇଗଲେ?
ଟଙ୍କା ଦଳର ଅଛି, ନବୀନ ପଟ୍ଟନାୟକ ଅଛନ୍ତି ସଭାପତି, ଏ ତ ଦେଖୁ ସମସ୍ତେ ତ ସବୁଦିନ ଅଛନ୍ତି। ଏଇ ଗୋଟେ ଆଉ ଗୋଟିଏ ଆକାଉଣ୍ଟ ଖୋଲା ହେବ କାହିଁକି? What is the reason? ତା ପରମିସନ୍ କିଏ ଦେଲା? ମୁଁ ଦଳର କର୍ମୀ ଅଛି, ରାତି ଅନିଦ୍ରା ବହୁତ ହେଇଛି ଦଳ ପାଇଁ, ବହୁ ଅର୍ଥ ବଣ୍ଡ ପାରିବ ମହାପାତ୍ର ସାଙ୍ଗରେ ବହୁ କଥା ଅଛି। ଟଙ୍କା ଦଳର 10 ଟଙ୍କିଆ ମେମ୍ବର ବି ବହୁତ ଅଛନ୍ତି, 100 କେତେ କୋଟି ଟଙ୍କା ଅଛି। ତୁମେ ଆଉ ଗୋଟେ ଆକାଉଣ୍ଟ ଖୋଲିବ କାହାକୁ? ଦଳର ବୈଠକ ବସିଛି, ଦଳର କମିଟି ନିଷ୍ପତ୍ତି ନେଇଛି, ଦଳର ସବୁ ନେତୃତ୍ୱ ବସିଛନ୍ତି। ବିଜୁ ଜନତା ଦଳ ନାଁରେ ଆଉ ଗୋଟେ ଆକାଉଣ୍ଟ ଖୋଲିବ, ପୁଣି ଏଥିରେ ସିଗ୍ନେଟରୀ, ମୋର ସେଇଟା ରିଆକ୍ସନ୍ ହେଇଛି, ସେଇଟା ସତ, ଅନ୍ୟ କିଛି ନାହିଁ।
ପାଣ୍ଡିଆନ ସମ୍ପୃକ୍ତ କି?
ଭାବୁଛି ଜଣାପଡ଼ିଯିବ। ମୁଁ ତ ସବୁ ଯଦି ଭାବୁଛି ସେ ସବୁ କଥା ପାଇଁ ଯାଇଥିଲି କାଲି ଆଲୋଚନା କରିବା ପାଇଁ, ସେ ସୁଯୋଗ ହେଲାନି। ତାପରେ ତ ଏଇ ପ୍ରକାର ଏକ ଆକ୍ସନ୍ ନେଇଛନ୍ତି। ସେ ଗୋଟେ ଆକାଉଣ୍ଟ ଖୋଲା ହେବ ଦିଲ୍ଲୀରେ, ଏଇଟା ଶୁଣିଲେ ଏ ଲୋକ କେବେ ଟଲରେଟ୍ କରିବ ନାହିଁ।
ସେପଟେ ଶନିବାର ନବୀନ ନିବାସରେ ଯାହା ଘଟିଲା, ତାହାପରେ ସାଂସଦ ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ବାଳଙ୍କୁ କୃତଘ୍ନ କହି ମନଇଚ୍ଛା ବର୍ଷିଥିଲେ। ଆଜି କଟକରେ ପ୍ରେସମିଟ୍ କରି ଦେବାଶିଷଙ୍କ ପୁରା ଗୋହି ଖୋଲିଛନ୍ତି ପ୍ରଭାତ। କହିଛନ୍ତି, ମଦ ପିଇବା ପରେ ଦେବାଶିଷ କ'ଣ କୁହନ୍ତି ସେ ଜାଣନ୍ତି ନାହିଁ।
ମୁଁ ଏତିକି ଜାଣିଛି ଯେ ବାପ ପୁଅ ଦୁଇ ଚାରିଟା ଧକ୍କା ଖାଇକିରି ବିଦା ହେଇଛନ୍ତି ସେଠୁ, ଆମ ବିଧାୟକ ମାନେ, ଆଉ କିଛି କେହି ନୁହଁ।
ବିଧାୟକ ଧକ୍କା ମାରିଲେ ପ୍ରଭାତ ବିଶ୍ୱାଳଙ୍କୁ, ସୌଭିକ ବିଶ୍ୱାଳଙ୍କୁ?
ମାରିଛନ୍ତି, ତଣ୍ଟିଆ ମାରିଛନ୍ତି।
ତଣ୍ଟିଆ ମାରିଛନ୍ତି?
ତଣ୍ଟିଆ ମାରିଛନ୍ତି। ତଣ୍ଟିଆ ଖାଇ ଗୋଡ଼ି ଗୋଡ଼ି ଆସିକିରି।
ସାର୍, ବିଧାୟକ ମାନେ ଯେଉଁମାନେ ତଣ୍ଟିଆ ମାରିଲେ ସେମାନଙ୍କ ସହିତ ଆପଣ?
ମୁଁ ତାଙ୍କ ନାଁ କହିପାରିବିନି, କିନ୍ତୁ ତଣ୍ଟିଆ ଖାଇଛି। ତଣ୍ଟିଆ ଖାଇ ଗୁରୁଣ୍ଡି ଗୁରୁଣ୍ଡି ନବୀନ ନିବାସ ବାହାରୁ ଆସିଲା।
ସାର୍, ଏକଥା କେହି ଗ୍ରହଣ କରିପାରିଲେନି ଯେ ନବୀନଙ୍କୁ ଏମିତି ଜବାବ ଦେବା।
କିଏ ଗ୍ରହଣ କରିବ? ମୁଁ ତ ଜାବଡାଟା ମାରିଥାନ୍ତି ତାକୁ।
ସିଏ କ'ଣ କହନ୍ତି, ତାଙ୍କ ଭାଉଜ, ତାଙ୍କର ଯେଉଁ ଭାଇର ଭାଇ ବୋହୂ, ସିଏ ସେ କଥା କହିବେ। କେତେ ଚରିତ୍ରହୀନ, କେତେ ଗୁଣ୍ଡା ଚାନ୍ଦା ନିଅନ୍ତି। ଏଇଠି ବା 3 କୋଟି 56 ଲେଖା ଗୁଣ୍ଡା ଚାନ୍ଦା ଦୁଇଟା ନେଇଛନ୍ତି, ପ୍ରୋଟେକ୍ସନ୍ ମନି ଏଇଠି ଆମ ଏରିଆରୁ ନେଇଛନ୍ତି, ଲ୍ୟାନକୋ କମ୍ପାନୀ ଏଇଠି ଅଫିସ୍। ସେ ଗୁଣ୍ଡା ଚାନ୍ଦା ଆଦାୟ କରିବା ଲୋକ। ସିଏ ମଦ ପିଇକି, ଏବେ କାଲି କହିଲା ବେଳେ ଆପଣଙ୍କ ଟିଭିରେ ଦେଖିବେ, ସେ ମଦ ପିଇକି ଢଳୁଥାନ୍ତି। ସିଏ କ'ଣ ମୋ ଚରିତ୍ର ଉପରେ କହିବେ? ମୋତେ ଯେଉଁମାନେ ମିଶିଛନ୍ତି, 2.5 କୋଟି ଲୋକ ପ୍ରଭାତ ବିଶ୍ୱାଳ ଜାଣି 36 ସଂଘରେ ଅଛି, ଭଲ ପାଆନ୍ତି, ଯେଉଁମାନେ ମୋତେ ମିଶିଛନ୍ତି ଜାଣିଛନ୍ତି ମୁଁ ନନ୍ ଫନ୍ ଶିଖିନି, କିଛି ସ୍ୱାର୍ଥ ନଥାଏ। ସଂତୃପ୍ତ ମିଶ୍ର ଯେଉଁ କହୁନାହାନ୍ତି ସ୍ୱାର୍ଥ, ଏ ଦଳ ପାଇଁ ଶ୍ରମ ଦେଇ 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 ଜୀବନ ଯାଇଛି।
ବିଜେଡିରୁ ବିଦା ହେବା ପରେ ଛାତି ତଳେ ଚାପି ରଖିଥିବା ଦୀର୍ଘ 14 ବର୍ଷ ତଳର ବ୍ୟଥା ଖୋଲି କହିଛନ୍ତି ପ୍ରଭାତ ବିଶ୍ବାଳ। ମିଡନାଇଟ୍ ଅପରେସନରେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନେ ତାଙ୍କୁ ଚିଟଫଣ୍ଡ କେସ୍ର ଷଡ଼ଯନ୍ତ୍ର କରି ଫସାଇଥିବା ସେ କହିଛନ୍ତି, ଯେଉଁଥିରେ ବବି ଦାସ ଓ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଭୂମିକାରେ ଥିବା ଅଭିଯୋଗ କରିଛନ୍ତି ପ୍ରଭାତ।
ସେଇ ମେ 29 ଘଟଣାକୁ ଲୁଚେଇ ରଖିବା ପାଇଁ କିଛି ରାଜନୈତିକ ବନ୍ଧୁ ଗୋଟେ ଷଡ଼ଯନ୍ତ୍ର ରଖିଥିଲେ। ସେମାନେ ସେ ଷଡ଼ଯନ୍ତ୍ର ରଖି ସେ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ପାଇଁ ମଧ୍ୟ ଚିନ୍ତା କରିଥିଲେ।
2012ରୁ 2026 ହେଇଗଲା ସାର୍।
ସେଦିନ ତ ଚାଲିଛି ନା, ସେଦିନ ଚାଲିନି କି? ମେ 29 ପରଠାରୁ ସେମାନଙ୍କ କଥା ଜାଣିଛୁ ବୋଲି, ସେମାନଙ୍କ କଥା ସବୁ ଜାଣିଛୁ ବୋଲି ସେମାନେ ଚାହିଁଲେ କେମିତି ୟାକୁ ରାଜନୀତିରୁ ଦୂରରେ ରଖିବା। ନହେଲେ ପୁଅ କାହିଁ ରାଜନୀତିକି ଆସିଥାନ୍ତା? ମୋତେ କାହିଁ ସିବିଆଇ ଦ୍ୱାରା ଟ୍ରାପ୍ ହେଇଥାନ୍ତା?
ବବି ଦାସ କଲେ, ଅତନୁ ବି କଲେ ନା କଣ? ଅତନୁ ବାବୁ ଥିଲେ, ମନ୍ତ୍ରୀ ଥିଲେ।
ମନ୍ତ୍ରୀ ଥିଲେ, ବବି ବି ପୂର୍ବତନ ମନ୍ତ୍ରୀ ଏବେ ହେଲେ, ତାପରେ ମେ 29 ପରେ ହେଲେ। ମୁଁ ସେ ଲାଗି ଦୁଇ ପୂର୍ବତନ ମନ୍ତ୍ରୀଙ୍କ କଥା କହୁଛି।
କଟକରୁ ଦେବାଶିଷ ମହାନ୍ତି ଓ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।